ଅସ୍ତରଙ୍ଗରେ ଦୁଇ ବାଂଲାଦେଶୀ ଟ୍ରଲର ବେଆଇନ ମତ୍ସ୍ୟ ମାରୁଥିବା ସମୟରେ ଅସ୍ତରଙ୍ଗ ଫିସାରୀ ଓ ଫରେଷ୍ଟ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ ବୋଟ୍ ଧରି ସେମାନଙ୍କୁ ଅଟକ ରଖିଥିଲେ। ଉକ୍ତ ଦୁଇ ବୋଟ୍ର କାଗଜପତ୍ର ଯାଞ୍ଚ କରିଥିଲେ। ବର୍ତ୍ତମାନ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ବେଖାତିର କରିବାରୁ ବାଂଲାଦେଶୀ ଟ୍ରଲର ଦୁଇଟିକୁ କୂଳକୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲେ। ତାଙ୍କର 9 ଜଣ କ୍ରିଉ ସଦସ୍ୟଙ୍କୁ ଫରେଷ୍ଟ ବିଭାଗ ତାଙ୍କ ବୋଟ୍କୁ ଆଣିଥିଲେ। ମାତ୍ର ଜବତ ବୋଟ୍ ଦୁଇଟି ଫରେଷ୍ଟ ବୋଟ୍କୁ ଚକମା ଦେଇ ସମୁଦ୍ର ଭିତରେ ଦିଗ ପରିବର୍ତ୍ତନ କରି ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଜବତ କ୍ରିଉ ସଦସ୍ୟଙ୍କୁ ଓଡ଼ିଶା ମତ୍ସ୍ୟଜୀବୀ ବିଭାଗ ମେରାଇନ୍ ପୋଲିସକୁ ହସ୍ତାନ୍ତର କରି ସେମାନଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି ଓ ଫେରାର ଥିବା ଦୁଇ ବୋଟ୍କୁ ଧରିବା ପାଇଁ ଓଡ଼ିଶା କୋଷ୍ଟଗାର୍ଡ ବିଭାଗକୁ ସୂଚନା ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବାହାରୁ ଏଭଳି ବେଆଇନ କାରବାର କରିବା ପାଇଁ ଅନୁପ୍ରବେଶକାରୀମାନେ ଆସୁଛନ୍ତି ଓ ପୋଲିସକୁ ଚକମା ଦେଇ ଫେରାର ହେଉଛନ୍ତି, ତେବେ ସମୁଦ୍ରରେ ସୁରକ୍ଷା ବ୍ୟବସ୍ଥା କେତେ ସୁଦୃଢ଼?
আর মাছ টাছ তেমন ছিল না, নগরে ছিলাম। তারপর স্যার এই যে ফরেস্টার স্যার যে গেল, দিয়ে বললো যে তোমরা কোথাকার বটি? দীঘার বডি। না, তোমরা আমাদের এই কচ্ছপ এরিয়ায় তো বর্ডারে আছো, তো এখানে তো ওয়েস্ট বেঙ্গলের বডির কোনো ফিশিং করার কোনো মানা আছে, তোমরা এসে কেন? আমরা স্যার, আমরা তো কচ্ছপ এরিয়ার বাইরে আছি, এখান থেকে আপনার তো 22 কিলোমিটার দূরে আমরা আছি। দিয়ে বললো যে তোমার বডিতে কোনো খাবার মাছ টাছ আছে? আমরা হ্যাঁ স্যার। কি? দিয়ে বললো যে স্টোর খুলো। দিয়ে স্যার স্টোর চেকিং করলো, দিয়ে বললো যে পমফ্রেট টমফ্রেট কি আছে নাকি? দিয়ে আমরা বললাম, স্যার চিংড়ি আছে। না, তাহলে খাওয়ার জন্য কিছু চিংড়ি দিলাম। তারপরে উনি বললেন যে আপনারা চলে যান, আপনারা এরিয়ার বাইরে আছো। তারপর আর একটা আমার সামনে একটা বডি ছিল, ওর কাছে গেল, তা ওর কাছ থেকে চারজন তুলে নিয়ে এলো। তারপর বলছে যে তোমাদের বডি থেকে চার পাঁচজন উঠে এসো, তোমাদের একটা ফটোগ্রাফ করে ছাড়বো।
କ'ଣ ହେଇଛି ମାନେ ସାର୍, ଆମେ ସେପଟେ ଫିସିଂ କରୁଥିଲୁ, ସେପଟେ ମାଛ ନେଇଯିବୁ, ଆମେ ବାରେ ବାରେ ଆସିଥିଲୁ। ତାପରେ 22 ବାମରେ ଆସି ଆଙ୍କର ଦେଇଛୁ, କାରଣ କୁଆସିଆ ପାଗ ଥିଲା, ଭିତା ଯେ ପାଗ ଖରାପ ହେବ ଟିକେ ଭିତା ଚାପିଯିବା। ଆମେ 22 ବାମ ଜଳ ଦେଖି ନଙ୍ଗର ପକେଇଥିଲୁ। ତାପରେ ଆମେ ସକାଳଠୁ ରହିଛୁ, 1:30 ବେଳେ ଖାଇବାକୁ ବସିଛୁ। ସାର୍ଙ୍କର ବୁଡ଼ ଆସେ ଯେ ନେଭି ଯେ ଆସନ୍ତି, ତାଙ୍କର ବୁଡ଼ ଆସିକି ଭିଡ଼ିଗଲେ। ଇଏ କେଉଁଠିକା ବୋଟ୍? ସାର୍, ଆମେ କହିଲୁ ଯେ ଆମେ ଦୀଘା ବୋଟ୍। ନା, ଏଠି କାହିଁକି ଆସିଛ? ନା ସାର୍, ଜାଲ ଟାଣିବା ପାଇଁ ଆସିଥିଲୁ, ଏଇ କୁଆସିଆ ପାଇଁ ଫିତା ଚାପିଛୁ। ନା, ତୁମେ ଠିକ୍ ଅଛି, ଆମେ ଖାଇବା ମାଛ ଦିଅ। ଆମେ କହିଲୁ ସାର୍, କହିଲା ଷ୍ଟୋର୍ ଖୋଲ, ଆମେ ଚେକ୍ କରିବୁ, ତୁମ କାଗଜପତ୍ର ଦେଖାଅ। କାଗଜପତ୍ର ଦେଖିଲେ କହିଲେ ନା, ସବୁ ତୁମର ଠିକ୍ ଅଛି, ଆଉ ତୁମେ ବର୍ଡ଼ର ରହିଛ, ତେଣୁକରି ଆମକୁ ଖାଇବା ମାଛ ଦିଅ, ଆଉ କହିଛ ମାରିବ ନାହିଁ, ଇଏ କରିବ ନାହିଁ, ତୁମେ ବାଇରେ ପଳେଇଯାଅ। দিয়ে ଆମକୁ ଛାଡ଼ି ଦେଇକି ଚିଙ୍ଗୁଡ଼ି ମାଛ ନେଇକି ସେ ଚାଲିଗଲେ। ତାଙ୍କର ଆଉ ଗୋଟେ ବୁଡ଼ ଆଙ୍କର ଥିଲା, ତାଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଯାଇକି ଆମେ ଚାଲିକି ଯାଉଥିଲୁ, ଆମକୁ ଆମେ ହାତ ମାରି ଡାକିଲେ, ଆମେ ନ୍ୟୁଟ୍ରାଲ୍ କରି ରହିଗଲୁ। ସାର୍ ଆମ ପାଖକୁ ଯାଇକି ଯେ ତୁମର ଚାରିଜଣ ଲୋକ ଆସ। ତାପରେ ଆମେ କହିଲେ ସାର୍, କାହିଁକି ଯିବୁ? ନା, ତୁମେ ଆସ, ତୁମର ଫଟୋଟା ଇଏ କରନା, କାରଣ ଆମେ ଯେ ଇଏ କରତେ ଆସିଛେ, ଚେକିଂ କରତେ ଆସିଛେ, ଜାଣିବା ପାଇଁ ଚାହୁଁଛୁ ସାର୍। ଏଇଭଳିଆ କହିକି ଆମେ ଠିକ୍ ଅଛି ସାର୍, ଯଦି ଡାକୁଛନ୍ତି ଚଲ। ଆମେ ସିଧା ଭାତ ଥାଳି ପକେଇ ଦେଇକି ଉଠୁଛୁ, ଆଉ ଜଣେ କହୁଛନ୍ତି ତୁମେ ଆସୁନ କାହିଁକି? ଦେଖିଆ ସାର୍, ଆମେ ଆସିକି ଯେତେବେଳେ ଇଏ କରୁ, ତାପରେ ଚାହିଁଲେ ଯେ ତୁମେ ଚଲ, ଆଉ ତୁମେ ବଡ଼ି, ଡ୍ରାଇଭର କହିଲେ ଯେ ତୁମେ ବଡ଼ି ନେଇକି ପଛେ ପଛେ ଆସ।
ଘଟଣା କ'ଣ, ଆମେ ତ ଏଠିକାର ବାସିନ୍ଦା, ଆମର ଏଠି ନୂଆଗଡ଼ରେ ଆମେ ଟ୍ରଲରରେ ରହିଛୁ। ଓ ସେ ଆମ ପାଖରେ ସେ ଫରେଷ୍ଟ ବୋଟ ବନ୍ଧା ହେଇଛି। ଆମେ ତାଙ୍କ ପାଖରୁ ଯାହା ରିପୋର୍ଟ ବୁଝିଲୁ, ସେ ଲୋକ କାହିଁ ଆସିଛନ୍ତି, କ'ଣ କେମିତି, ସେ କହିଲେ ଯେ ଦୁଇଟା ବୋଟ ଆମେ ନିଷିଦ୍ଧ ଏରିଆ ଭିତରେ ଧରିଥିଲୁ। ଧରିଲା ଭିତରେ ଗୋଟେ ବୋଟରୁ ଷ୍ଟାଫ୍ ଆଣିଲା ପରେ ସେ ବୋଟ ପଳେଇବ ବୋଲି ଆମେ ଚାରିଟା ଷ୍ଟାଫ୍ ଆଣି ଆଉ ଗୋଟେ ବୋଟକୁ ପଳେଇଲୁ। ଆଉ ଗୋଟେ ବୋଟରୁ ପାଞ୍ଚଟା ଷ୍ଟାଫ୍ ଆଣିଲୁ। ଆଣିଲା ପରେ ସେ କହିଲେ, ଆମେ କହିଲୁ ଯେ ଆମ ପଛେ ପଛେ ତୁମେ ଆସ। ତାଙ୍କ କାଗଜପତ୍ର ସବୁ ଆଣିଲା ପରେ ଆମେ କହିଲେ ଆମ ପଛେ ପଛେ ଆସ। ସେ ପଛେ ପଛେ ଆସୁଥିଲେ। ସେ ତାଙ୍କର କ'ଣ ତାଙ୍କ ମାଲିକ ସାଙ୍ଗେ କଣ୍ଟାକ୍ଟ କଲେ, କ'ଣ କଲେ ଆମେ ଜାଣିନୁ। ସେଠୁ ମୁହାଣ ମୁହଁ ପାଖାପାଖି ହେଲା ବେଳକୁ ସେ ତାଙ୍କର ପଳେଇଗଲେ, ରିଟର୍ଣ୍ଣ କରି ରେସ୍ ଦେଇକିରି ତାଙ୍କର ପଳେଇଗଲେ, ବାହାରକୁ ପଳେଇଗଲେ। ପଳେଇଲା ବି ଇଏ ଯଦି ତାଙ୍କ ସାଙ୍ଗରେ ଗୋଡ଼େଇବାକୁ ଯାଉଛନ୍ତି, ଇଏ ଦେଖିଲେ ଯେ ତାଙ୍କର ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲେ ମୁହାଣ ମରିବାକୁ ପଶି ହେବନି, ସେଥିପାଇଁ ସେ ପଳେଇଗଲେ। ଇଏ ଲୋକଙ୍କୁ ଆଣିକିରି ଆସିଲେ ଏଠିକି। ଆଉ
ହଁ, କାଲି ଆମର ଫିସରିଜ୍ ଡିପାର୍ଟମେଣ୍ଟର ଲୋକାଲ ଷ୍ଟାଫ୍ ଯିଏ ଅସ୍ତରଙ୍ଗରେ ଅଛନ୍ତି, ସେମାନେ ଯାଇଥିଲେ। ଆମର ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁ ବୟ ଫିକ୍ସିଂ ଇନଷ୍ଟଲ୍ କରାଯାଉଛି, ଯେଉଁ ଦେବୀ ରିଭର ମାଉଥ୍ ଅଛି, ଯେଉଁଟା ଟର୍ଟଲ୍ କନଜରଭେସନ୍ ପାଇଁ ବ୍ୟାନ୍ ଏରିଆ, ସେ ବ୍ୟାନ୍ ଏରିଆଟାକୁ ଡିମାର୍କେଟ୍ କରିବା ପାଇଁ ଆମେ 11ଟା ବୟ ସେଠି ଫିକ୍ସ କରୁଛୁ। ଅଲରେଡ଼ି ବୟ ଆସିକି ଏଠି ପହଞ୍ଚି ଯାଇଛି, ଚେନ୍ ବି ପହଞ୍ଚି ଯାଇଛି। ଆଣ୍ଡ IIT ଚେନ୍ନାଇରୁ ମଧ୍ୟ ଲୋକ ଆସିକି ସର୍ଭେ କରୁଛନ୍ତି ତାର ଡେପ୍ଥଟା ଷ୍ଟଡି କରିବା ପାଇଁ।
ସେଇ ପ୍ରୋଗ୍ରାମଟା ଆମେ କାଲି କୋଅର୍ଡ଼ିନେଟ୍ କରିବା ପାଇଁ ଆମର ଷ୍ଟାଫ୍ ଯାଇଥିଲେ। ସେଇ ଟାଇମ୍ରେ ଆମର ଟେରିଟୋରିଆଲ ଆଉ ବ୍ୟାନ୍ ଏରିଆ ଭିତରେ ଷ୍ଟେଟ୍ର ଯେଉଁ 12 କିଲୋମିଟର ରହୁଛି ଟେରିଟୋରିଆଲ, 12 ନାଟିକାଲ ମାଇଲ୍, ତା ଭିତରେ ଯୋଡ଼େ ୱେଷ୍ଟବେଙ୍ଗଲ ବୋଟ୍କୁ ଫିସିଂ କରିବାର ଦେଖିବାକୁ ମିଳିଥିଲା। ତାପରେ ସେ ବୋଟ୍କୁ ଡାକି ତାର ଯେଉଁ କ୍ରିଉ ମେମ୍ବର ମାନେ ଥିଲେ, ସେ କ୍ରିଉ ମେମ୍ବରମାନଙ୍କୁ ଆମେ କଷ୍ଟଡ଼ିକି ଆଣିଲୁ। ଆମର ପେଟ୍ରୋଲ ବୋଟ୍, ଫରେଷ୍ଟ ଡିପାର୍ଟମେଣ୍ଟର APR force ବି ଥିଲେ। ତାପରେ ସେ ବୋଟ୍ ଦୁଇଟାକୁ ଆମେ କହିଲୁ ଫଲୋ କର ଅସ୍ତରଙ୍ଗ ନୂଆଗଡ଼ ବେସ୍କୁ। ସେମାନେ କିଛି ବାଟ ଆସିଲା ପରେ ତାପରେ ସେମାନେ ପଳେଇଗଲେ।